ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୋଇଲୀମୁଣ୍ଡା ଗ୍ରାମରେ ଆଜି ପ୍ରତିବର୍ଷ ଭଳି ମା ଠାକୁରାଣୀଙ୍କ ବାର୍ଷିକ ମଣ୍ଡେଇ ବଡ଼ ଜାକଜକମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ମାଙ୍କ ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁ କୃପା ଭିକ୍ଷା କରିଛନ୍ତି। ଗ୍ରାମ୍ୟ ଠାକୁରାଣୀ ପୂଜାରୀ ଭୁଜବଳ ପୂଜାରୀ, ସରପଞ୍ଚ ହରଲାଲ ଝାଙ୍କର, କେଦାରନାଥ ମାଝୀ, ତିକେଶ କୁମାର ଝାଙ୍କରଙ୍କ ସମେତ ସମସ୍ତ ଗ୍ରାମବାସୀ ସକାଳେ ନିମନ୍ତ୍ରିତ ଦେବୀ ଏବଂ ଲୋକମାନଙ୍କୁ ସ୍ୱାଗତ କରି ଅପରାହ୍ନ 4ଟାରେ ଦେବୀଙ୍କୁ ଖେଳେଇ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଦାନ କରିଥିଲେ। ଏଥିରେ ସମସ୍ତ ଶ୍ରଦ୍ଧାଳୁ ନିଜ ମାନସିକ ରଖିଥାନ୍ତି। ଏହି ବାର୍ଷିକ ମଣ୍ଡେଇରେ ଆଖପାଖ ଅଞ୍ଚଳରୁ ଲୋକମାନେ ଆସିବା ସହିତ ସୀମାନ୍ତ ଛତିଶଗଡ଼ ଶ୍ରଦ୍ଧାଳୁଙ୍କ ବି ଭିଡ଼ ଦେଖିବାକୁ ମିଳିଥିଲା। ଏହି ମଣ୍ଡେଇରେ ଦୋକାନ ବଜାର ସମେତ ରାତିରେ ନାଟକ ପ୍ରତିଯୋଗିତା ହେବାର ଗ୍ରାମ କମିଟିଙ୍କଠୁ ଶୁଣିବାକୁ ମିଳିଛି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ନୟନୀ ଡଙ୍ଗରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।